ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିଦେଇଥିବେ, ରଜ ପାଇଁ ଫୁଲ୍ ବୁଲାବୁଲି ହେଇଛି ବାହାରେ, ଖରା ଯେମିତି ହେଉଥିଲା ଦେଖିପାରୁଥିବେ। ମାନେ ଫ୍ରି ମାନେ ରଜରେ ନୂଆ ସାର୍ଟ ସହିତ ମୋତେ ନୂଆ ଟ୍ୟାନ୍ ବି ମିଳିଛି, ତା ସହିତ ମୋର ଗ୍ଲୋ ବି କମିଯାଇଛି, କାହିଁକିନା ବାହାରେ ବୁଲାବୁଲି କଲେ ଖରାର ଯେତିକି, ତା ସହିତ ଖାଇବା ପାଣି ପିଇବା ବି କମିଯାଏ। ତ ଭାବିଲି ଟିକେ ଫେସିଆଲ୍ କରିବି। ଆଉ ମୋର ଆଲୋଭେରା ଫେସିଆଲ୍ରୁ ଜାଣିପାରୁଥିବେ, ମୁଁ ଫେସିଆଲ୍ ପାଇଁ କୌଣସି ପାର୍ଲର ଯାଏନି, ଘରେ ବନାଏ। ତ ମୁଁ ଭାବିଲି ଆଜି ବି ମୁଁ ଗୋଟେ ଫ୍ରୁଟ୍ ଫେସିଆଲ୍ ବନେଇବି, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଡ଼୍ କରିବ, ତା ସହିତ ଟ୍ୟାନ୍ ରିମୁଭ୍ କରିବ, ତା ସହିତ ଆପଣଙ୍କର କିଛି ବି ଇନଫ୍ଲାମେସନ୍ ହେଇଥିବ ସ୍କିନ୍ରେ, ସେଇଟା ବି କମେଇବ। ତ ମୁଁ ଭାବିଲି ଆପଣଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ, ତ ସେଥିପାଇଁ ଏଇଟା ସେୟାର କରିଦେଉଛି। ଯଦି ଆପଣଙ୍କର ଇଚ୍ଛା, ଦେନ୍ ସିଓର ଟ୍ରାଏ କରିବେ ଆଉ ମୋତେ ଭିଡ଼ିଓରେ କମେଣ୍ଟରେ ସିଓର ଜଣାଇବେ। ତ ଆଉ ଡେରି ନ କରିକି ସିଧା ଯିବା ଭିଡ଼ିଓ। ଓକେ, ଯେମିତିକି ମୁଁ ମୋର ଆଲୋଭେରା ଫେସିଆଲ୍ ଭିଡ଼ିଓରେ କହିଛି ଯେ ଆମର ଫେସିଆଲ୍ର ହେଉଛି ପାଞ୍ଚଟା ଷ୍ଟେପ୍, ଯେଉଁଟା ହେଲା face cleansing, then steaming, then scrubbing, then face massage, then face pack। ତ ଏଇ ଫେସିଆଲ୍ରେ ଆମକୁ ଛଅଟା ଷ୍ଟେପ୍ କରିବାର ଅଛି, ଯେଉଁଟାକି ଗୋଟେ ଆଡ଼୍ କରିବା, ଯେଉଁଟାକି ମଇଶ୍ଚରାଇଜର୍ ଭଳିଆ ଲାଷ୍ଟକୁ ଲଗେଇବାର ଅଛି। ତ ୟେସ୍, ସେଥିପାଇଁ ମୁଁ ମୋର ସବୁ ସାମଗ୍ରୀ ନେଇ ଆସିଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ସିଧା ଯିବା ଫାର୍ଷ୍ଟ ଷ୍ଟେପ୍କୁ। ତ ଚାଲନ୍ତୁ। ତ ଫେସିଆଲ୍ର ଫାର୍ଷ୍ଟ ଷ୍ଟେପ୍ ହେଲା କ୍ଲିନଜିଂ। ଆଉ ଯେହେତୁ ଆମର ଏଇ ଫେସିଆଲ୍ଟା ହେବ ପପାୟାରେ, ପାଚିଲା ଅମୃତଭଣ୍ଡାରେ, ତ ମୁଁ ଅଲରେଡ଼ି ତା'ର ଜେଲ୍ ବାହାର କରିଦେଇଛି। ଜେଲ୍ ବାହାର କରିବାକୁ ଆପଣ ସିମ୍ପଲି ମାନେ ପାଚିଲା ଅମୃତଭଣ୍ଡାକୁ କଟ୍ କରିଦେବେ, ବିନା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବାକୁ, ପାଣି ଦେବେନି। ଦେନ୍ ଏମିତି ଟାଇପ୍ର ଜେଲ୍ ହେଇଯିବ। ଦେନ୍ ଏଇଟାକୁ ଆମେ ୟୁଜ୍ କରିବା ଆମର କ୍ଲିନଜିଂରେ, ସ୍କ୍ରବ୍ରେ, ଫେସ୍ ପ୍ୟାକ୍ରେ, ଫେସ୍ ମସାଜ କ୍ରିମ୍ରେ, ଦେନ୍ ମଇଶ୍ଚରାଇଜର୍ରେ। ତ ୟେସ୍, ତ ଫାର୍ଷ୍ଟ ଯିବା ଆମେ କ'ଣ ଫେସ୍ କ୍ଲିନଜିଂରେ। ତା ପୂର୍ବରୁ ମୁଁ ଚୁଟିଟା ସିକ୍ୟୋର କରିଦିଏ, ବାକି ଆମକୁ ଫେସିଆଲରେ କୌଣସି ଡିଷ୍ଟର୍ବାନ୍ସ ଦରକାର ନାହିଁ। ତ ଚାଲନ୍ତୁ। ତ କ୍ଲିନଜର୍ ପାଇଁ ଆମକୁ ନେବାର ଅଛି ପପେୟା ଜେଲ୍ ଗୋଟେ ଚାମଚ, ଦହି ଗୋଟେ ଚାମଚ, ତାକୁ ଭଲସେ ମିଶାଇଦେବା, ହେଇଗଲା ଆମ କ୍ଲିନଜର୍। ତ ଆମର ବନିଯାଇଛି କ୍ଲିନଜର୍। ତ କ୍ଲିନଜର୍ରେ ଦେଖିଲେ କି ଆମର ଦହି ମିଶିଛି, ଆଉ ଦହିରେ ଆପଣମାନେ ଜାଣିଥିବେ ଯେ ବହୁତ ପରିମାଣରେ ଜିଙ୍କ ଅଛି, ଯେଉଁଟାକି ସ୍କିନ୍କୁ ପ୍ରୋଟେକ୍ଟ କରେ, ତା ସହିତ ମାନେ ନ୍ୟାଚୁରାଲି ହେଲ୍ପ କରେ ସନ୍ ଡ୍ୟାମେଜ୍ରୁ ବଞ୍ଚିବା ପାଇଁ ସ୍କିନ୍କୁ। ତା ସହିତ ଦହିରେ ଗୋଟେ ଲାକ୍ଟିକ୍ ଏସିଡ଼୍ ଅଛି, ଯେଉଁଟାକି ଆମର ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍, ଯେଉଁଟାକି ପୁରୁଣା ସ୍କିନ୍ଟା ଯେଉଁଟା ରହିଯାଇଥାଏ, ଯେଉଁଟାକି ଆପଣ ଟ୍ୟାନ୍ କହିପାରିବେ, ସେଇଟାକୁ ବି ରିମୁଭ୍ କରିଥାଏ। ତାପରେ ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଯେଉଁଟା ହେଇଥିଲା ପପାୟା ଜେଲ୍, ଯେଉଁଟାକି ଆମେ ପପାୟାକୁ କଟ୍ କରିକି ଜେଲ୍ ବନେଇଥିଲେ। ଆଉ ପପାୟାରେ ବହୁତ ପରିମାଣର ଭିଟାମିନ୍ ସି ଅଛି, ଇ ଅଛି, ତା ସହିତ ଫଲିକ୍ ଏସିଡ଼୍ ଅଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ଯେ ଏଇ ତିନିଟା ଭିଟାମିନ୍ ଆମ ସ୍କିନ୍ ପାଇଁ କେତେ ବଢ଼ିଆ। ତା ବାଦ ବି ମାନେ ପପାୟା ଆପଣଙ୍କ ସ୍କିନ୍କୁ ଲାଇଟନିଂ କରେ। ଲାଇଟନିଂ ମାନେ ଏଇଆ ନୁହେଁ ଯେ କଳାରୁ ପୁରା ଧଳା କରିଦେବ, ସେଇଟା ବିଲକୁଲ ବି ସମ୍ଭବ ନୁହେଁ। କିନ୍ତୁ ଆପଣ ସ୍କିନ୍ରେ ଯେଉଁ ଟ୍ୟାନ୍ ଥିବ, ଆପଣ ସ୍କିନ୍ର ଗୋଟେ ଦୁଇଟା ସେଡ଼୍, ମାନେ ଆପଣଙ୍କ ନ୍ୟାଚୁରାଲ୍ ସେଡ଼୍ଟାକୁ ଫେରେଇ ଆଣିବ, ଯେଉଁଟାକି ସ୍କିନ୍ ଲାଇଟନିଂ କରିପାରିବ। ତା ସହିତ ସ୍କିନ୍ ମଇଶ୍ଚରାଇଜ୍ କରିବା ସହିତ ସ୍କିନ୍କୁ ନରିଶ, ଗୋଟେ ବଢ଼ିଆ ଗ୍ଲୋ ଦେବ। ତା ସହିତ ଆପଣଙ୍କର ମାନେ ଯେଉଁ ଆକ୍ନେ ବି ହେଉଥିବ, ସେଇଟାକୁ ସେ କମେଇବାକୁ ବି ହେଲ୍ପ କରିବ। ତ ଏତେ ପରିମାଣର ୟେସ୍ ମାନେ ଯଦି ଭିଟାମିନ୍ ମିଳୁଛି, ତ ଆମେ କାହିଁ ଟ୍ରାଏ ନ କରିବା? ତା ସହିତ ୟାର କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ତ ୟେସ୍, ଟ୍ରାଏ କରିବେ ଥରେ ଆଉ ମୋତେ ସିଓର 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 କମେଣ୍ଟରେ ଜଣାଇବେ। ତ ସ୍କ୍ରବ୍ ପାଇଁ ଆମକୁ ନେବାର ଅଛି ଗୋଟେ ଚାମଚ, ମାନେ ଅଧା କୁଟା ଚିନି, ତା ସହିତ ଗୋଟେ ଚାମଚ ଆମର ପପାୟା ଜେଲ୍, ଯେଉଁଟାକି ପେଷ୍ଟଟା ଆମେ ବନେଇଥିଲେ, ତ ସେଇଟାକୁ ମିକ୍ସ କରିଦେବା। ହେଇଗଲା ଆମର ସ୍କ୍ରବ୍।
ଓକେ, କ୍ଲିନ୍ ତ ହେଇଗଲା। କ୍ଲିନଜିଂ କଲା ପରେ ଦେଖିପାରୁଥିବେ ମୋ ଫେସ୍ ବଢ଼ିଆ ସେ କ୍ଲିନ୍ ହେଇଗଲା। ମୁଁ ଫେସ୍ ୱାଶ୍ ବି ଲଗେଇନି, ଆଉ ମୋର ଏଇଠି ଯେଉଁ ନାଲି ଟିକା ଲଗେଇଥିଲି ସେଇଟା ବି ଭଲସେ ଛାଡ଼ିଗଲା। ତାମାନେ ଜାଣିପାରୁଥିବେ ଆମ ସ୍କିନ୍ ବଢ଼ିଆ ସେ କ୍ଲିନ୍ ହେଇଗଲା। ଏବେ ପାଳି ଆମର ସେକେଣ୍ଡ ଷ୍ଟେପ୍, ଯେଉଁଟା ହେଲା ସ୍କ୍ରବିଂ। ଆଉ ସ୍କ୍ରବିଂ ପାଇଁ ଆମର ବନିଆ ହେଇଯାଇଛି ସ୍କ୍ରବ୍। ଦେନ୍ ଏଇଟାକୁ ଆପ୍ଲାଏ କରିବା ଆଉ ପୁରା ଜେଣ୍ଟଲି ହ୍ୟାଣ୍ଡରେ ହିଁ ଧୀରେ ଧୀରେ ମସାଜ କରିବା, କାହିଁକିନା ୟା ଦେହରେ ସୁଗର ଅଛି ଆଉ ୟାର ପାର୍ଟିକଲ୍ ଟିକେ ବଡ଼ ଥାଇପାରେ, ତ ସ୍କିନ୍ ପାଇଁ ହାର୍ମ ନ ହଉ, ସେଇଥିପାଇଁ ହାଲକା ହାଲକା ହାତରେ ଆମକୁ ଏଇଟାକୁ ମସାଜ କରିବାର ଅଛି। I love natural ମାନେ ଥିଙ୍ଗସ୍, ମାନେ ମୁଁ ନ୍ୟାଚୁରାଲ୍ ଜିନିଷ କିଛି ବି ୟୁଜ୍ କଲେ ମୋତେ ଭଲସେ ସୁଟ୍ କରେ। ଆଉ ମୁଁ ଭଲ ଜିନିଷ ହିଁ ଆପଣମାନଙ୍କୁ ପାଖକୁ ହିଁ ପହଞ୍ଚାଏ, ଯେଉଁଟା ମୋତେ ଭଲସେ ସୁଟ୍ କରେ। ଯେମିତିକି ଆପଣମାନେ ମୋର ଆଲୋଭେରା ଫେସିଆଲ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, କାହିଁକିନା ଆପଣମାନେ ବି ରିଲେଟ୍ କରିପାରିଲେ ଯେ ନାଇଁ, ସତରେ ସେଇଟା ବହୁତ ବେନିଫିସିଆଲ୍। ତ ଏଇଟା ବି ଥରେ ଟ୍ରାଏ କରନ୍ତୁ, ଏଇଟା ବି ବହୁତ ବେନିଫିସିଆଲ୍, ଖାସ କରି ଖରାଦିନେ, କାହିଁକିନା ଖରାଦିନେ ଆମକୁ ଜଲ୍ଦି ଟ୍ୟାନ୍ ହେଇଯାଏ। ତା ସହିତ ପାଣି ପିଇବା ପିଇ ବି ଠିକ୍ କରନ୍ତୁ, ଖାଇବା ବି ଠିକ୍ କରନ୍ତୁ। ଯେହେତୁ ରଜ ପାଇଁ ବହୁତ ଆଡ଼େ ବୁଲାବୁଲି ହେଇଗଲା, ତା ସହିତ ଖାଇବା ପିଇବା ଟିକେ ଏପଟ ସେପଟ ହେଇଗଲା। ଖାସ କରି ପାଣି ପିଇବା, ମୁଁ କୁଆଡ଼େ ବାହାରକୁ ଗଲେ ମୋର ପାଣି ପିଇବା ପୁରା କମିଯାଏ, ତ ପାଣି ନ ପିଇଲେ ହିଁ ଅସୁବିଧା ସବୁ। ତ ସ୍କ୍ରବ୍ କରିବା। ବାକି ଏଇଠି ଯେଉଁ ବ୍ଲାକ୍ ହେଡ଼୍ସ ଥିବ ସେଇ ଜାଗାକୁ, ଯେଉଁଗୁଡ଼ା ଆମର ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ଥିବ, ସେଇଟାକୁ ଆମେ ଫୋକସ୍ କରିବା। ଆଉ ଗୋଟା ଚିନି ନେବେନି, ତାକୁ ଟିକେ କ୍ରଶ୍ କରିଦେବେ। ଆପଣଙ୍କର ଯଦି ବେଲାଣା କାଠି ଅଛି ତାକୁ ଟିକେ ଗୁଣ୍ଡ କରିଦେବେ, ନହେଲେ ହେମଦସ୍ତା ଟିକେ ଗୁଣ୍ଡ କରିକି ହିଁ ୟୁଜ୍ କରିବେ, କାହିଁକିନା ତା ପାର୍ଟିକଲ୍ ଗୁଡ଼ା ବହୁତ ହାର୍ସ ହେଇଯିବ ସ୍କିନ୍ ପାଇଁ। ଆଉ ଲୁଣ ତ ବିଲକୁଲ ବି ୟୁଜ୍ କରିବେ ନାହିଁ, କାହିଁକିନା ସ୍କିନ୍କୁ ଡିହାଇଡ୍ରେଟ୍ କରିଦିଏ ଲୁଣଟା। ତ ଚିନି ବେଟର୍ ଅଛି, ନହେଲେ ୟା ବଦଳରେ ଆପଣ ଯେଉଁ ରାଇସ୍ ଫ୍ଲୋର୍, ଚାଉଳର ଅଟା କି ଦରଦର ଅଟା, ସେଇଟା ୟୁଜ୍ କରିପାରିବେ।
ତ ଫେସ୍ ମସାଜ କ୍ରିମ୍ ପାଇଁ ଆମକୁ ନେବାର ଅଛି ଏଇଠି ପପାୟା ଜେଲ୍ ଗୋଟେ ଚାମଚ। ବାକି ସେଇଥିରେ ଯେଉଁ ଲହୁଣୀ ଅଛି, ମଲାଇ ଯେଉଁଟାକୁ ଲହୁଣୀ କହିପାରିବେ କି ସର କହିପାରିବେ, ସେଇଥିରୁ ଟିକେ ନାକୁ ନେବାକୁ ଅଛି, ମାନେ ଛୋଟ ଚାମଚର ହାଫ୍ ସ୍ପୁନ୍ ନେବାର ଅଛି। ହେଇଗଲା ଆମର face massage cream.
Okay, scrub ତ ମୁଁ କରିଦେଲି, ଆପଣମାନେ ଦେଖିପାରୁଥିବେ ମୁହଁ ମୋର ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ଏବେ ଆମର ପାଳି ହେଲା ଆମେ ମସାଜ କରିବା। ମସାଜ ପାଇଁ ମୁଁ ମସାଜ କ୍ରିମ୍ ବନେଇ ଦେଇଛି। ବାକି ଏଇଟାକୁ ଆପ୍ଲାଏ କରିବା, ଭଲସେ ମିଶେଇଦେବା। ୟା ଦେହରେ ଯେଉଁ ପପାୟା ଜେଲ୍ରେ ଯେଉଁ ଆଲୁ ମଲାଇ ପଡ଼ିଛି, ଯେଉଁଟା ସର ବି ପଡ଼ିଛି ଯେଉଁଟା କହିପାରନ୍ତି, ଯଦି ଆପଣ ସେଇଟା ପାଇଁ କମ୍ଫର୍ଟେବଲ୍ ନୁହନ୍ତି ତାହେଲେ ଆପଣ ମାନେ କ'ଣ କରିବେ ନା କ୍ଷୀର ବି ୟୁଜ୍ କରିପାରିବେ, କଞ୍ଚା କ୍ଷୀର, ନହେଲେ ନାହିଁ ଭିଟାମିନ୍ ଇ କ୍ୟାପସୁଲ୍ ବି ୟୁଜ୍ କରିପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମଲାଇଟା ଅଧିକ ପ୍ରିଫର୍ କରିବେ ଯେଉଁ ସରଟାକୁ, କାହିଁକିନା ସ୍କ୍ରବ୍ ପରେ ଆମର ଯେଉଁ ଡେଡ୍ ସ୍କିନ୍ ସେଲ୍ ବାହାରି ଯାଇଥିବ, ଆପଣଙ୍କ ସ୍କିନ୍କୁ ନରିଶମେଣ୍ଟର ଦରକାର। ଆଉ ମଲାଇଠୁ ନରିଶମେଣ୍ଟ ଆପଣଙ୍କୁ ସ୍କିନ୍କୁ ଆଉ କିଛି ମାନେ କେହି ବି ଦେଇପାରିବେନି, କୌଣସି ବ୍ରାଣ୍ଡର କ୍ରିମ୍ ବି ଦେଇପାରିବନି। ତ ଫେସିଆଲରେ ମଲାଇର ୟୁଜ୍ ତ ଅଲଗା ପ୍ରକାର। सजना है मुझे सजन के सजन निकले।
ନେକ୍କୁ ବି କେବେ ସ୍କିପ୍ କରିବେ ନାହିଁ।
ତ ଆମର ଏଇଟା ଫେସ୍ ପ୍ୟାକ୍ ପାଇଁ ଆମର ଏଇଠି ଗୋଟେ ଚାମଚ ଆମର ବେସନ ନେଇଯାଇଛି। ଆପଣ ଚାହିଁଲେ ମୁଲତାନୀ ମିଟି ବି ନେଇପାରିବେ। ତା ଭିତରେ ଆମର ଯିବ ଆମର ଯେଉଁ ପପାୟା ଜେଲ୍ଟା, ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ବନେଇଥିଲେ। ଦେନ୍ ଆମର ଟିକେ ମହୁ ଯିବ, ଟିକେ ଜଷ୍ଟ ପକାଇବେ। ଦେନ୍ ମିକ୍ସ କରିଦେବେ, ହେଇଗଲା ଆମର ପ୍ୟାକ୍। ଆଉ ଭଲସେ ମିକ୍ସ କରିକି ଆପ୍ଲାଏ କରିଦେବେ।
ତ ଫେସ୍ ମସାଜ ପରେ ଫେସ୍ ଧୋଇକି ପଳେଇ ଆସିଲି। ଏବେ ଆପ୍ଲାଏ କରିବା ଆମର ଫେସ୍ ମାସ୍କ, ଯେଉଁଟାକି ଆମେ ଏଇଠି ବନେଇ ଦେଇଛେ। ଦେନ୍ ଏବେ ଆପ୍ଲାଏ କରିବା, ହାତରେ ଆପ୍ଲାଏ କରିବା। ଆଉ ହଁ, ମୁଁ ୟା ଦେହରେ ବେସନ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ମୁଲତାନୀ ମିଟି ଅଛି, ଆପଣ ସେଇଟା ବି ୟୁଜ୍ କରିପାରିବେ। ଯଦି ଆପଣ ବେସନ ବି ମାନେ ୟୁଜ୍ କରିବାକୁ ଚାହୁଁନାହାନ୍ତି, ୟା ସହିତ ଆପଣ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ତ କୌଣସି ଜିନିଷର ଟେନସନ୍ ନେବା ବିଲକୁଲ ବି ଦରକାର ନାହିଁ, କାରଣ ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କାହିଁକିନା ସବୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଆମେ ସରି, ଆଲୋଭେରା ଜେଲ୍ ଯେଉଁଟାକି ମୁଁ ଘରେ ବନେଇଥିଲି, ତା ସହିତ ଆମେ ପପାୟା ଜେଲ୍ ଯେଉଁଟାକି ମୁଁ ବାହାର କରିଥିଲି ସେଥିରୁ ଟିକେ ଆଉ ଆଲୋଭେରା ଜେଲ୍ରୁ ଟିକେ। ଦେନ୍ ୟା ଦେହରେ ଆଡ଼୍ କରିବା ଆମେ ଭିଟାମିନ୍ ଇ ର capsule, 1, 2 drop, 2 drop enough. Then mix କରିଦେବା ଭଲସେ। ଦେନ୍ ଆପ୍ଲାଏ। ତ ଫାଇନାଲି ଆମର ଫେସିଆଲ୍ ଡନ୍। ଆଉ ଦେଖିପାରୁଥିବେ ମୋ ଫେସ୍ର ଗ୍ଲୋ। ଆଉ ଆପଣମାନେ ବି ଏମିତି ଗ୍ଲୋ ପାଇପାରିବେ, ଟ୍ୟାନ୍ ଫ୍ରି ସ୍କିନ୍ ବି ପାଇପାରିବେ। ଆପଣ ଗୋଟେ ଥର, ମାତ୍ର ଗୋଟେ ଥର ହିଁ ଟ୍ରାଏ କରନ୍ତୁ ଆଉ ମୋତେ ସିଓର କମେଣ୍ଟରେ ଆସିକି ଜଣାଇବେ ଯେ କେମିତି ଲାଗିଲା, କ'ଣ ନାହିଁ। ଆଉ ଏଇ ଭିଡ଼ିଓ କୌଣସି ମାନେ ସାଇଡ଼୍ ଇଫେକ୍ଟ ନାହିଁ, କାହିଁକି ନା ଆପଣମାନେ ବି ଦେଖିଲେ ସବୁତକ ନ୍ୟାଚୁରାଲ୍ ଜିନିଷରୁ ହିଁ ଆମେ ଫେସିଆଲ୍ କରୁଛେ। ଯେମିତିକି ଆଲୋଭେରା ଫେସିଆଲ୍ କରିଥିଲେ, ସେମିତି ଏଇଟା ବି ଗୋଟେ ଫ୍ରୁଟ୍ ଫେସିଆଲ୍ କହିପାରିବେ ଆପଣମାନେ। ତ ସମର ପାଇଁ ଏଇଟା ବହୁତ ହି ଜ୍ୟାଦା ପରଫେକ୍ଟ, ବହୁତ ବଢ଼ିଆ। ଆଉ ୟେସ୍, ତ ଆପଣଙ୍କୁ ତ ଲାଇଭ୍ ରେଜଲ୍ଟ ଦେଖେଇଛି ଯେ ଆପଣମାନେ କ୍ଲୋଜଅପ୍ରେ ବି ଦେଖାଉଛି କେତେ ଗ୍ଲୋ ଆଡ଼୍ ହେଇଗଲା ମୋ ସ୍କିନ୍ରେ। ତ ଆପଣମାନେ ସିଓର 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 ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ please like, share and subscribe to my channel. Till then, tata.